ବିସର୍ଜନ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ବିସର୍ଜନ କରୁଛନ୍ତି। ତ ସେଇଠି ନାଚୁଛନ୍ତି ବୋଧେ ଝିଅ ପିଲା, ପୁଅ ପିଲାମାନେ। ବିସର୍ଜନ ସାରିଲେ। ଆଜି ଏତିକି ପିଲା ଆସିଛନ୍ତି, ହେଲେ ବି ଆଉ ଆସିନାହାନ୍ତି 6-7 ଜଣ। ତ ଗାଁରେ ପିଲା। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ଆଜି ଆମ ସାହିର ଗଣେଶ ବିସର୍ଜନ କରାହେଉଛି। ତ ସେଇଠି ସମସ୍ତେ ପଳେଇଛନ୍ତି। ସାହିରେ ବି ଆଜି କିଏ ଦୁଶୁନାହାନ୍ତି, ଯାଇଛନ୍ତି। ତ ଦିନ ବେଳେ ବିସର୍ଜନ କରୁଛନ୍ତି। 4ଟା 5ଟା ଆଉ ବିସର୍ଜନ ସରିଯାଇଥିବ। ଦିନ ବେଳେ ବିସର୍ଜନ କରିବାଟା ହିଁ ଭଲ। ରାତିରେ ଝଗଡ଼ା ଫଗଡ଼ା ହୁଅନ୍ତି, ତ ସେଥିପାଇଁ ଦିନ ବେଳେ ହିଁ ବିସର୍ଜନ କରିଦିଅନ୍ତି। ଆଉ ଆଇମା ଆଉ ମୁଁ ଅଛୁ। ମୋର ଏକ୍ସରସାଇଜ ସାରିକି ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଏବେ ଚାଲିବା ଏକ୍ସରସାଇଜ କରିବି। ଖରା ବି ଆଜି ପ୍ରବଳ ହେଉଛି। ଆଉ ଏଇଠି ଆଇମା ଖଲିଦାନା ସିଲେଇ କରୁଛନ୍ତି। ତ ନୂଆଖାଇ ପାଇଁ ପତ୍ର ଆଣିଥିଲେ, ବଳି ଯାଇଥିଲା, ସେଇଟା ସିଲେଇ କରୁଛନ୍ତି। ସେ ରଖାଯାଇଥିବ, କେବେ ଖାଇବା ଟାଇମରେ ସେ ଯେଉଁ କଲିଦାନା ବାହାର କରିକି ଖାଇବେ। ଏବେ ବର୍ତ୍ତମାନ 2 ଜଣ ହିଁ ଅଛୁ, ଆଇମା ମୁଁ। ଆଉ ଯାଇଛନ୍ତି ସମସ୍ତେ ସେ ଯେଉଁ ବିସର୍ଜନ ଆଡ଼େ। ସାହି ଆଡ଼େ ବି କିଏ ନାହାନ୍ତି, ସୁନସାନ। ବିସର୍ଜନ ସାରିଲା ପରେ ହିଁ ଆସିବେ। ତ ଆଜି 2ଟା ଗଣେଶ ବିସର୍ଜନ କରାଯାଉଛି। ଗୋଟେ ଯେଉଁ ଆମ ସାହିର ଛକରେ ବସେଇଛନ୍ତି, ଆଉ ଗୋଟେ ଏଇ ଯେଉଁ ଏଇ ପାଖରେ ବୁଟି ମାନେ ଛୋଟ ପିଲାମାନେ କରିଥିଲେ। 2ଟା ଏକା ସହିତ ବିସର୍ଜନ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ବିସର୍ଜନ କରୁଛନ୍ତି। ତ ସେଇଠି ନାଚୁଛନ୍ତି ବୋଧେ ଝିଅ ପିଲା, ପୁଅ ପିଲାମାନେ। ତ ଚାଲନ୍ତୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଆଜି ଗଣେଶ ପୂଜା ବିସର୍ଜନ ଥିଲା। ବିସର୍ଜନ ସାରିଲେ। ଆଜି ଏତିକି ପିଲା ଆସିଛନ୍ତି, ହେଲେ ବି ଆଉ ଆସିନାହାନ୍ତି 6-7 ଜଣ। ତ ଗାଁରେ ପିଲା ପୂଜା ହେଲେ, ପର୍ବ ହେଲେ ଏମିତି ଆସନ୍ତିନି। ତ ସେଇଦିନ ଜଣେ ଆସିଥିଲେ, କାଲି 3 ଜଣ ଆସିଥିଲେ, ଆଜି 1, 2, 3, 4, 5, 6, 7, 8, 9, 9 ଜଣ ଆସିଛନ୍ତି। ତ ବିସର୍ଜନ ଆଜି ସରିଛି, ହେଲେ ବି କାଲିକୁ ବି ଆସିବେନି, 2-3 ଦିନ ଛାଡ଼ିକି ହିଁ ଆସିବେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା କହ? ଏ ତମମାନଙ୍କର ସରିଲା କି? କି ନା ଥିଲା କହ ପିତାଙ୍କ ନାଁ? ଦାମୋଦର ପନ୍ତ ସାବରକର। ତାଙ୍କର କେତେ ଭାଇ ଥିଲେ? ତାଙ୍କ ମାଙ୍କ ନାଁ କ'ଣ ଥିଲା ଆୟୁଷ କହ। ତାଙ୍କ ମାଙ୍କ ନାଁ କ'ଣ ଥିଲା କହ? ରାଧା, ରାଧା ଭାଇ। କେତେ ଭାଇ ଥିଲେ କହ? ଗୋଟେ ଭାଇ ନା କହ, କୋଉ ଭାଇ କହିବୁ କହ? ଦି ଭାଇ ନା କହ, ବଡ ଭାଇ, ସାନ ଭାଇ। ବଡ ଭାଇଙ୍କ ନାଁ କ'ଣ ଥିଲା କହ?
ଗଣେଶ ଦାମୋଦର ଆଉ ସାନ ଭାଇଙ୍କ ନାମ ନାରାୟଣ।
ବଡ ଭାଇଙ୍କ ନାମ ଗଣେଶ ଦାମୋଦର, ସାନ ଭାଇଙ୍କ ନାଁ ନାରାୟଣ ରାଓ। ତ ସିଏ ଯୋଉ ବିପ୍ଳବ ଗଠନ କରିଥିଲେ, ସେ ବିପ୍ଳବର ନାଁ କ'ଣ ଥିଲା? କ'ଣ ଥିଲା? ମିତ୍ର ମାଳା ମେଳା, ମିତ୍ର ମେଳା। ଇଂଲଣ୍ଡର ରାଣୀ ଭିକ୍ଟୋରିଆ କୋଉ ମସିହାରେ ମୃତ୍ୟୁବରଣ କରିଥିଲେ କହ? ଠିକ କହିଲା, 1901। ହେ ସରିଲା କି ତମମାନଙ୍କର? ସାଙ୍ଗମାନେ ବିସର୍ଜନ ସରିଲାରୁ ଆସିଛନ୍ତି। ଯଦି ବିସର୍ଜନ ହେଇନଥାନ୍ତା ଆଉ ରହିଯାଇଥାନ୍ତେ। ଆଉ ଏମିତିରେ ବି ଗାଁରେ ଦିନ ବେଳେ ବିସର୍ଜନ କରାଯାଉଛି। ତ ଇଏ ମାନେ ପଢିବା ପାଇଁ ଆସିବା ଟାଇମରେ ଅଲରେଡ଼ି ବିସର୍ଜନ ସାରି ଦେଇଥିଲେ। ସନ୍ଧ୍ୟା ଟାଇମରେ ଝଗଡ଼ା ହେବେ, ସେଥିପାଇଁ ଦିନ ବେଳେ ହିଁ ଆମ ସାହିରେ ବିସର୍ଜନ କରୁଛନ୍ତି। ସରିଲା କି? କାହା କାହାକୁ ଦେଇଥିଲି? ତ ପିଲାମାନେ ପଳେଇଲେଣି। ଏବେ ମା ଏଇ ଯୋଉ ତେଲ ମାଲିସ କରିବେ ମୋ ଗୋଡ଼ରେ। ଆଉ ଏଇଠି ରୋଷେଇ କରୁଛି। ଆଜି ଚାଲିବା ପାଇଁ ଯାଇନି, ଏବେ ରୋଷେଇ କରାହେଉଛି। ରୋଷେଇ ସାରିଲା ପରେ ଯିବି। ମା ଗ୍ୟାସରେ ରୋଷେଇ କରି ଜାଣିବେନି, ସେଇଥିପାଇଁ ମୁଁ ରୋଷେଇ କରୁଛି। ତ ଗୋଡ଼ରେ ଏବେ ତେଲ ମାଲିସ କରୁଛି। ଏଇଟା ସୋରିଷ ତେଲରେ କ'ଣ ଗୋଟେ ମିଶେଇକି ଦେଇଛନ୍ତି, ତ ମେ ବି ରିକଭରି ହେଇପାରେ, ତ ସେଇଥିପାଇଁ ଏଇ ତେଲ ବି ମାଲିସ କରୁଛି। ତ ସାଙ୍ଗମାନେ, ରୋଷେଇ କରୁଛି। ରୋଷେଇ ସାରିଲେ ଟାଇମ୍ ଯଦି ଅଧିକା ହେଇଥିବ ତାହେଲେ ଚାଲିବା ପାଇଁ ଯିବିନି। ମା ଗ୍ୟାସରେ ରୋଷେଇ କରିବା ପାଇଁ ଜାଣନ୍ତିନି, ଗ୍ୟାସ୍ ଡରନ୍ତି, ପ୍ରେସର କୁକରରେ ବି ରୋଷେଇ କରିବାକୁ ଡରନ୍ତି, ତ ସେଇଥିପାଇଁ ମୁଁ ରୋଷେଇ କରୁଛି। ତ ଯଦି ଟାଇମ୍ ହେବ ଚାଲିବା ପାଇଁ ଯିବି, ନହେଲେ ଚାଲିବା ଏକ୍ସରସାଇଜ ଏବେ ଆଉ କରିବିନି। ଆଜି ତ ବର୍ଷା ହେଇନି, ସକାଳେ କରିଥିଲି, ତାପରେ ସନ୍ଧ୍ୟାରେ ବି କରିଥିଲି। ତ ଗଣେଶ ପୂଜା ବିସର୍ଜନ ବି ସରିଲା। ଏବେ ପିଲା ଆସିବେ ସମସ୍ତେ ପଢ଼ିବା ପାଇଁ। 2-3 ଦିନ ଲାଗିବ ଅଲଗା ପିଲା ଯାକ ଆସିବା ପାଇଁ, ଆସିବେନି। ଆଉ ଗୋଟେ ଗଣେଶ ବିସର୍ଜନ ଅଛି, ସେଟା ଅଲଗା ସାହିର, ଆମ ସାହିର ଆଉ ଆମ ଘର ପାଖରେ ଯେଉଁ ଛୋଟ ଛୋଟ ପିଲାମାନେ କରିଥିଲେ, ଦୁଇଟା ଯାକ ଏକା ସହିତ ବିସର୍ଜନ କରିଦେଇଛନ୍ତି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ବର୍ତ୍ତମାନ ମୁଁ ଏବେ ରୋଷେଇ କରିବି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।